ହଁ, ଆରେ ମୂଷା କେ ତାର ମାନେ ବାହାନାଟା କିଏ, ପୂର୍ବ ଜନ୍ମ କିଏ, ଏଟା ସବୁ ଆଗରେ ଆପେ ଆପେ ବାବୁ। ଆଗଲି ତାଙ୍କର ମାତା ପିତା କେନ୍ତେ କେନ୍ତେ କରି ପହଲା ଚିହ୍ନୁ। ତ କହେ ଏଟା ହচ্ছে ରଙ୍ଗୀନ କୀର୍ତ୍ତନ। ଏଟା ଦେଖିଛୁ, ଏସିଆ କପ୍ ଲାଗିଛେ। ତାମାନେ 4-6 ଲେଖେନ୍ ପିଟବୁ ବୋଲେ ନାଇଁ ହେବା। 8-9 ଲେଖେନ୍ ଖେଳିବୁ ବୋଲେ କାମ ନାଇଁ ଦେ। ହେଲେ ପୁରସ୍କାର ଧରବୁ ପଲମ ଗୁଟା ଖରା ପଲାବୁ। ହରେ କୃଷ୍ଣ ଗୋବିନ୍ଦ। ରାମଚନ୍ଦ୍ର କେ। ଏ ହଉଛି ଭଗବାନଙ୍କର କୀର୍ତ୍ତନ୍ୟ ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ବାବୁ ଦଧିବାମନ ବିରାଜମାନ କରିଛନ୍ତି। ଚତୁଃପାର୍ଶ୍ୱରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଗୀତା ପ୍ରେମୀ ଅନେକ ଭକ୍ତ ବୃନ୍ଦ ରୁଣ୍ଡୀଭୂତ ଅଛନ୍ତି। ଏ ବାବୁ, ପଶ୍ଚିମ ଓଡ଼ିଶାର ଗଣପର୍ବ ହଉଛି ନୂଆଁଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ହଉଛି ନୂଆଁଖାଇ। ନୂଆଁଖାଇ କେବୁ ଆରମ୍ଭ ହେଇଥିଲା ଯେ ଆମେ ମାନବ ମାନେ ଆଜିକା ପାଳନ କରୁଛୁ। କିନ୍ତୁ ଗୁରୁଜନ ମା ମାଉସୀ ମାନେ ଅଛରେ ବାବୁ। ଏ ପିପିଲିପାଲି କୀର୍ତ୍ତନ ପାର୍ଟି ମଣ୍ଡଳୀ ଉପଲକ୍ଷେ ବାବୁ ସମସ୍ତଙ୍କୁ ନୂଆଁଖାଇ ଆମର ଜୁହାର। ଜୁହାର କାହାକେ କୁହାଯାଏସି? ନମସ୍କାର କାହାକେ କୁହାଯାଏସି? ରାମ ରାମ କାହାକେ କୁହାଯାଏସି? ଏଇଟା ପହଲା ଜାନିଛ ଯେ କି ପହଲା ଚିନ୍ତା କର। ଏ ବାବୁ, ନମସ୍କାର ଯଦି କରିବୁ ବୋଲେ ଭଲେ ଥା ବୋଲବେ। ଆଜ୍ଞା ଜୁହାର କରୁଛେ ବୋଲେ ବି ତତେ ବି ସେମାନେ ଜୁହାର। ଆଜ ନୂଆଁଖାଇ ସମାନ ତୁଲ୍ୟ ହେଲେ ବି ଜଣେକେ ଯଦି ଜୁହାର କର୍ମା ବୋଲେ ସେ ଜୁହାରଟା ତତେ ରିଟର୍ନ। ଆଗଲି ଏଇଟା ପହଲା ଜାନ। ଓଡ଼ିଶାର କଥା ଓଡ଼ିଶା ଯଦି ନା ଜାଣିଲେ ବୋଲେ ଆଉ କାଣା ଜାଣିବୁ? ଆରେ ବାବୁ ଭକ୍ତ କହେ, ଏ ପିଲେ, ଯୁଗ ହଉଛେ ଚାରି। କେତେ କରି ଭଗବାନ କେ କେନ୍ କେନ୍ ଯୁଗେ ଏ ମଣିଷ ମାନେ ମୁନି ଋଷି ମାନେ ପାଇଛନ୍, ସେଥିର ବ୍ୟାଖ୍ୟା ଟିକେ କର୍ମା। ଭକ୍ତ କହେ, ଏ ପିଲେ, ହରେ କୃତ ଜାଗ ସାମ ଜ୍ଞାନେ ଚାରି ଆରି ଯା ନ କରାଇ ଭବ ପ୍ରାଣୀ।
ରୋଡରେ ଉପସ୍ଥିତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଦୟାକରି ବସିଯାଆନ୍ତୁ।
ବାୟକ ବାବୁ, କୃତ ଯୁଗ ହଉଛେ ସତ୍ୟ ଯୁଗ। ଯେ ସତ୍ୟ ଯୁଗରେ ବାବୁରେ ମୁନି ଋଷି ମାନେ ଭଗବାନକେ କେନ୍ତେ କରି ପାଇପାରୁଥିଲେ? ଏ ବାବୁ, କୃତ ଯୁଗ ହଉଛେ ସତ୍ୟ ଯୁଗ। ସତ୍ୟ ଯୁଗରେ ମୁନି ଋଷି ମାନେ ଧ୍ୟାନ ବଳରେ ଭଗବାନକେ ପାଇପାରିଥିଲେ। କୃତ ଜାଗ ଇସ୍ତା ସତ୍ୟ ଯୁଗର ବନ୍ଦନା ଯାଇଛେ। ତ୍ରେତା କେନ୍ତା ଆସୁଛେ, ଦ୍ୱାପର କେନ୍ତା ହେବା ଏବଂ କଳି।
କାଳ କେନ୍ତେ କରି ଆବା?
କରି ପଡ଼ା ଗୁଟ ଗୁଟ କରି।
ହଁ।
ସକାଳ ତ ପାଇବା।
ସାରିଆରେ ବାବୁ, ଗଣେଶ୍ୱର ଭଜନ ଯାଉଛୁ। ଆଗଲି 4 ମିନିଟ ମାନେ ପାରା ମୁଁ ବର୍ଣ୍ଣନା କରିଛି। ଭକ୍ତ କହେ ତ୍ରେତାୟା। ସତ୍ୟ ଯୁଗରେ ଭଗବାନକେ ଯେତେବେଳେ ଧ୍ୟାନ ଫଳରେ ପାଇପାରୁଥିଲେ ବାବୁ, ତ୍ରେତା ଯୁଗ ହେଇଛେ ଯେ ଭଗବାନକେ ପାଇବାର ହେଲେ ଯଜ୍ଞ ଫଳରେ ପାଇପାରୁଛନ୍। ବିଭିନ୍ନ ପ୍ରକାର ଯଜ୍ଞ କରୁଛନ୍, ଭଗବାନକେ ପାଇପାରୁଛନ୍। ସେଟା କାଣା ଅଛେ ଏ ବାବୁ? ଆଜ୍ଞା ମାନେ ଆମକୁ 10 5 ଦେଇକରି ଉତ୍ସାହିତ କରୁଛନ୍। ଇ ଭକ୍ତ ମାନଙ୍କୁ ଆମେ କାଣା ରେ ବାବୁ ଆଶୀର୍ବାଦ ଦେମା, ତାଙ୍କର ଆଶୀର୍ବାଦ ଆମର ଉପରେ ଥାଉ ଦେଖବା, ସଂସାର ସୁଖୀ ବଳନ ଦେଖବା। ହଁ, ଏଇଟା ବଂସରା ହବ। ହଁ, କାଁ ହେଲା ପହଲା ପିନ ଦିନେ ଜାଣୁଛୁ। ହଁ, ସାରିଆରେ ବାବୁ, ସତ୍ୟ ତ୍ରେତା ହେଇଛେ ଯେ ଦ୍ୱାପରେ କେନ୍ତା ଆସୁଛେ? ଦ୍ୱାପର। ରାସ୍ତା କ୍ଲିୟର ବୋଲୁଛେ। ଏ ବାବୁ, ସତ୍ୟ ତ୍ରେତା ଦ୍ୱାପର ଯୁଗ ଆଇଛେ। ଯେତେବେଳେ ଦ୍ୱାପର ଯୁଗ ଆଇଛେ ବାବୁ, ଭଗବାନକେ କେତେ କରି ପାଇପାରୁଛେ? ପୂଜା ଫଳରେ ଭଗବାନକେ ପାଇପାରୁଛେ। ଏ ହଉଛି ଘୋର କଳିକାଳ। ଏଟା ସବୁ ଅସତ୍ୟ, ଲେକିନ ଭଗବାନ ଗୋଟେ ଦୁଇଟା ସତ୍ୟ ପନ୍ଥା ରଖି ଯାଇଛନ୍। ସେଟା କାଣା କାଣା ରେ ବାବୁ? ଗୋଟେ ମାତାଙ୍କ ଗର୍ଭରୁ ଜନ୍ମ ଲାଭ କରୁଛୁ, ସେଟା ଗୋଟେ ବିରାଟ ସତ୍ୟ। ଆୟୁଷ କମି କମି ଗଲା ରେ ବାବୁ, ଯମରାଜା ପାଖକେ ଆମେ ଚାଲି ଯାଉଛୁ। ମୃତ୍ୟୁ, ମଣିଷ ଜନ୍ମ ହେଲେ ମୃତ୍ୟୁର ସୁନିଶ୍ଚିତ ଆବିର୍ଭାବ ହଉଛେ, ଏଟା ଗୋଟେ ନିରାଟ ସତ୍ୟ। କଲିକାଳ କେନ୍ତା ଅଛେ? କଲିକାଳ କେବଳ
ଟପା ଟପା ଯାଉ।